ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ଓ ଅର୍ଥନୀତି ବହିର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ପ୍ରଶ୍ନ ଦେଲା, ଅଭୟାରଣ୍ୟ କାହାକୁ କୁହନ୍ତି? ତାହେଲେ ଅଭୟାରଣ୍ୟ କାହାକୁ କୁହାଯାଏ ନା, ଅବାଧରେ ପଶୁ ଶିକାର କରିବା ଫଳରେ ବନ୍ୟପ୍ରାଣୀ ପ୍ରାୟ ଲୋପ ପାଇବାକୁ ବସିଲେଣି। ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ କେତେକ ଅରଣ୍ୟ ଅଞ୍ଚଳରେ ସରକାରଙ୍କ ଦ୍ୱାରା ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ତାପରେ ଦେଖ ଖ, ସଂରକ୍ଷିତ ଜୈବମଣ୍ଡଳ କହିଲେ ତୁମେ କ'ଣ ବୁଝ? ତେବେ ସଂରକ୍ଷିତ ଜୈବମଣ୍ଡଳ କ'ଣ ନା, ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଉଥିବା ପଦକ୍ଷେପକୁ ସଂରକ୍ଷିତ ଜୈବମଣ୍ଡଳ ବୋଲି କୁହାଯାଏ। ତାପରେ ଦେଲା, ଜାତୀୟ ଉଦ୍ୟାନ କାହାକୁ କହନ୍ତି? ତେବେ ଜାତୀୟ ଉଦ୍ୟାନ କାହାକୁ କୁହାଯାଏ ନା, ଏହି ଉଦ୍ୟାନ ଗୁଡ଼ିକରେ ପ୍ରାକୃତିକ ଅରଣ୍ୟକୁ ଅଧିକ ପରିମାଣରେ ସୁରକ୍ଷା ଦିଆଯାଇଥାଏ। ଏହି ଉଦ୍ୟାନର ସୀମା ଭିତରେ ପଶୁଚାରଣ ନିଷେଧ ଓ କୌଣସି ବ୍ୟକ୍ତିକୁ ଭୂମି ଅଧିକାର ସମ୍ପୂର୍ଣ୍ଣ ନିଷେଧ କରାଯାଇଥାଏ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ପାର୍ଥକ୍ୟ ଦର୍ଶାଅ। ତ କରେ ଦେଲା ଜାତୀୟ ପଶୁ ଓ ଜାତୀୟ ପକ୍ଷୀ। ତାହେଲେ ଜାତୀୟ ପଶୁ ଜାତୀୟ ପକ୍ଷୀ ମଧ୍ୟରେ ପାର୍ଥକ୍ୟ କ'ଣ ନା, ଆମର ଜାତୀୟ ପଶୁ ହେଉଛି କ'ଣ? ବାଘ ବା ବାଘ ଆମ ଭାରତର ଜାତୀୟ ପଶୁ ରୂପେ ମାନ୍ୟତା ଦିଆଯାଇଛି ବାଘକୁ। ଆଉ ଜାତୀୟ ପକ୍ଷୀ କ'ଣ ନା, ଆମ ଦେଶର ଜାତୀୟ ପକ୍ଷୀ ହେଉଛି ମୟୂର। ତାପରେ ଦେଖ ଖ, ଭାରତୀୟ ବନ୍ୟପ୍ରାଣୀ ପରିଷଦ ଓ ବନ୍ୟପ୍ରାଣୀ ସୁରକ୍ଷା ନିୟମ। ତେବେ ଦେଖ, ଏଇ ଦୁଇଟି ମଧ୍ୟରେ ଆମେ ପାର୍ଥକ୍ୟ ଲେଖିବା ନା, ଭାରତୀୟ ବନ୍ୟପ୍ରାଣୀ ଆଉ ବନ୍ୟପ୍ରାଣୀ ସୁରକ୍ଷା ନିୟମ। ତ ଦେଖ, ବିଲୁପ୍ତ ହୋଇଯାଇଥିବା ବନ୍ୟପ୍ରାଣୀଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ଏହି ପରିଷଦ 1972 ମସିହାର ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ପ୍ରଣୀତ ହୋଇଛି। ଆଉ ବନ୍ୟପ୍ରାଣୀ ସୁରକ୍ଷା ନିୟମ ଦୁର୍ଲଭ ଓ ନିଶେଷ ହୋଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ବା କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି। ଏହା 1972 ମସିହାରୁ ପ୍ରଣୟନ କରାଯାଇଛି। ତାପରେ ଦେଖ 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରିଦେଲା ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ। ତ ଏହା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତେବେ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। ତାପରେ ସଂରକ୍ଷିତ ଜୈବମଣ୍ଡଳ, ତାହେଲେ ଏହା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଇଥାଏ। ଆମ ଦେଶରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ତନ୍ମଧ୍ୟରୁ କେତେକ ଉଦାହରଣ ହେଲା ନନ୍ଦାଦେବୀ, ସୁନ୍ଦରବନ, କାଞ୍ଚନଜଙ୍ଘା, ମାନସ ଓ ଦିବ୍ରୁ ଓ ସୈଖାୱା, ଦିହାଙ୍ଗ ଓ ଦିବଙ୍ଗ, ଶିମିଳିପା, ପଞ୍ଚମାରୀ, ନୋକ୍ରେକ୍, ନୀଳଗିରି ଓ ମାନ୍ନାର, ଗ୍ରେଟ୍ ନିକୋବର ଆଦି। ତେବେ ଏଇସବୁ ହେଉଛି ଆମର ସଂରକ୍ଷିତ ଜୈବମଣ୍ଡଳ। ତାପରେ ଗରେ ଦେଲା ଆସାମର ମାନସ ଜାତୀୟ ଉଦ୍ୟାନ। ତ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖିଦେବା ତାହେଲେ ନା, ମାନସ ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ଦିଆଯାଇଥାଏ। ଏହି ଉଦ୍ୟାନରେ ହାତୀ, ଗଣ୍ଡା, ବନ୍ୟ ମହିଷ, ଗୌର, ବାରସିଙ୍ଗା, ବାର୍ହା, ଗିବନ, ମାଙ୍କଡ଼, ବାଘ, ଠେକୁଆ, ଲମାଚିକା, ଘଡ଼ିଆଳ କୁମ୍ଭୀର, ଅଜଗର ଇତ୍ୟାଦି ଦେଖାଯାଆନ୍ତି। ଏହି ଉଦ୍ୟାନରେ ପଶୁଚାରଣ ନିଷେଧ କରାଯାଇଥାଏ। ତେବେ ଏ ହେଉଛି ଆସାମର ମାନସ ଜାତୀୟ ଉଦ୍ୟାନ। ତାପରେ ଦେଖ 4 ନମ୍ବର, ନିମ୍ନଲିଖିତ ପଶୁଗୁଡ଼ିକ କେଉଁଠାରେ ଦେଖାଯାଆନ୍ତି? ତ ଦେଲା ପ୍ରଥମେ ଚମରି ଗାଈ। ଚମରି ଗାଈ ତାହେଲେ କେଉଁଠାରେ ଦେଖାଯାଏ ନା, ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଚମରି ଗାଈ ଦେଖାଯାଆନ୍ତି। ତାପରେ ଆମର ଚିତାବାଘ।
ଚିତାବାଘ ତାହେଲେ କେଉଁଠି ଦେଖାଯାଏ ନା ଦେଖ, ଓଡ଼ିଶାର ବରଗଡ଼ ଜିଲ୍ଲାର ଡେବ୍ରିଗଡ଼, ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ, ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବନଖଣ୍ଡର ଖଲାଶୁଣି ଆଦି ଅଞ୍ଚଳରେ ଚିତାବାଘ ଦେଖାଯାଆନ୍ତି। ତାପରେ କସ୍ତୁରୀ ମୃଗ। କସ୍ତୁରୀ ମୃଗ କେଉଁଠି ଦେଖାଯାଏ? ନା ଭାରତ ନେପାଳ ସୀମା ନିକଟବର୍ତ୍ତୀ ହିମାଳୟର ପାର୍ବତ୍ୟାଞ୍ଚଳରେ କସ୍ତୁରୀ ମୃଗ ଦେଖାଯାଆନ୍ତି। ଏହା ହେଉଛି ଏକ ବିରଳ ପ୍ରାଣୀ। ତାପରେ 5 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ଅଭୟାରଣ୍ୟ ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ସେଗୁଡ଼ିକ କେଉଁ କେଉଁ ପଶୁମାନଙ୍କର ସଂରକ୍ଷଣ କରିଥାନ୍ତି ଲେଖ କହିଛି। ତାହେଲେ ଦେଖ, ତେବେ ଦେଖ, ଏଠି ଦେଇଛି ଭିତରକନିକା, ଚନ୍ଦକା, କାଜିରଙ୍ଗା ଜାତୀୟ ଉଦ୍ୟାନ, ଗିର୍ ଜାତୀୟ ଉଦ୍ୟାନ, କର୍ବେଟ ଜାତୀୟ ଉଦ୍ୟାନ। ତାହେଲେ ଏଇସବୁ ଉଦ୍ୟାନ ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ସେଗୁଡ଼ିକ କେଉଁ କେଉଁ ପଶୁମାନଙ୍କର ସଂରକ୍ଷଣ କରିଥାନ୍ତି, ସେଗୁଡ଼ାକ ଲେଖିବା। ତ ପ୍ରଥମେ ଦେଇଛି ଭିତରକନିକା। ତ ଭିତରକନିକା କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶା। ଆଉ ଏହା ମଗର ପ୍ରଜନନ ଏବଂ ପକ୍ଷୀ ଏଇସବୁ କ'ଣ ସଂରକ୍ଷଣ କରିଥାନ୍ତି। ତାପରେ ଚନ୍ଦକା। ଚନ୍ଦକା କେଉଁଠି ନା ଓଡ଼ିଶାର ନା ଓଡ଼ିଶାର ଚନ୍ଦକା ରହିଛି ଏବଂ ଏହା ହାତୀ ସଂରକ୍ଷଣ ପାଇଁ ଏଇ ଜାତୀୟ ଉଦ୍ୟାନ ରହିଛି। ତାପରେ ଦେଖ କାଜିରଙ୍ଗା ଜାତୀୟ ଉଦ୍ୟାନ। କାଜିରଙ୍ଗା ଜାତୀୟ ଉଦ୍ୟାନରେ ତାହେଲେ ଏଟା କେଉଁଠି ନା ଆସାମରେ। ତ କାଜିରଙ୍ଗା ଜାତୀୟ ଉଦ୍ୟାନ ଆସାମରେ ରହିଛି ଏବଂ ଏହା କେଉଁ କେଉଁ ପଶୁପକ୍ଷୀମାନଙ୍କ ଅଭୟାରଣ୍ୟ ନା ଗଣ୍ଡା, ବନ୍ୟ ମହିଷ, ହାତୀ, ଗୌର ବାରସିଙ୍ଗା, ବାରହା, ଗିବନ, ମାଙ୍କଡ଼, ବାଘ, ଠେକୁଆ, ଘଡ଼ିଆଳ କୁମ୍ଭୀର, ଅଜଗର ଇତ୍ୟାଦି। ତାପରେ ଗିର୍ ଜାତୀୟ ଉଦ୍ୟାନ। ତାହେଲେ ଏଠି କେଉଁ କେଉଁ ପଶୁ ପକ୍ଷୀମାନେ ଦେଖାଯାଆନ୍ତି? ତାହେଲେ ଦେଖ, ଏହା ଗୁଜୁରାଟରେ ଅବସ୍ଥିତ ଆଉ ଏଇ ଜାତୀୟ ଉଦ୍ୟାନରେ ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ, ଚୌସିଙ୍ଗା, ଚିକାରୀ ଏସବୁ ପଶୁପକ୍ଷୀ ଦେଖାଯାଆନ୍ତି। ତାପରେ ଦେଖ କର୍ବେଟ ଜାତୀୟ ଉଦ୍ୟାନ। ତାହେଲେ ଏହା ଉତ୍ତରାଖଣ୍ଡରେ ଅବସ୍ଥିତ ଆଉ ଏଠି ବାଘ, ହାତୀ, ତେନ୍ଦୁଆ ଆଉ ହରିଣ ଏସବୁ ମାନେ ରହିଛନ୍ତି ଏଠି ଏଇ ଜାତୀୟ ଉଦ୍ୟାନରେ। ହଉ, ତାପରେ ଦେଖ 6 ନମ୍ବର, ଭାରତର ସଂରକ୍ଷିତ ଜୈବମଣ୍ଡଳ ସମ୍ବନ୍ଧରେ ଲେଖ। ତ ଦେଖ ଭାରତର ସଂରକ୍ଷିତ ଜୈବମଣ୍ଡଳ। ତେବେ ଭାରତରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ କାର୍ଯ୍ୟକାରୀ ହେଉଛି। ତନ୍ମଧ୍ୟରୁ ଉତ୍ତରାଖଣ୍ଡର ନନ୍ଦାଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଗା, ଆସାମର ମାନସ ଓ ଦିବ୍ରୁ ଓ ସୈଖାୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବଙ୍ଗ, ମେଘାଳୟର ନୋକ୍ରେକ୍, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର ନୀଳଗିରି ଓ ମାନ୍ନାର ଉପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର ଆଦି ଉଲ୍ଲେଖଯୋଗ୍ୟ। ତାପରେ 7 ନମ୍ବର ପ୍ରଶ୍ନ, ଓଡ଼ିଶାର ଜାତୀୟ ଉଦ୍ୟାନ ସମ୍ବନ୍ଧରେ ଲେଖ। ତେବେ ଓଡ଼ିଶାର ଜାତୀୟ ଉଦ୍ୟାନ ଦେଖ, ଓଡ଼ିଶାରେ ଦୁଇ ଗୋଟି ଜାତୀୟ ଉଦ୍ୟାନ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ବୌଦ୍ଧ ଜିଲ୍ଲାର ପଦ୍ମତଳା ଜାତୀୟ ଉଦ୍ୟାନ। ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏଠାରେ 80 ପ୍ରକାର ପକ୍ଷୀ ଜଳରେ ଦେଖାଯାଆନ୍ତି। ସେଥିରୁ 34 ପ୍ରକାରର ପକ୍ଷୀ ଦେଶୀୟ ଏବଂ 46 ପ୍ରକାର ପକ୍ଷୀ ବିଦେଶୀୟ। 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ତାପରେ ଦେଖ, ପ୍ରତିବର୍ଷ ପ୍ରାୟ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି। ବୌଦ୍ଧ ଜିଲ୍ଲାର ପଦ୍ମତଳା ଅଭୟାରଣ୍ୟକୁ ଜାତୀୟ ମାନ୍ୟତା ଦିଆଯାଇଛି। ଏହି ଉଦ୍ୟାନରେ ଘଞ୍ଚ ଶାଳବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ ଓ ହାତୀ ବାସ କରନ୍ତି। ତାପରେ ଦେଇଛି 8 ନମ୍ବର, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ସମ୍ବନ୍ଧରେ ଲେଖ। ତେବେ ଦେଖ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା। ତେବେ ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀଙ୍କର ପ୍ରଜାତିଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ଦୁର୍ଲଭ ଓ ନିଶେଷ ହୋଇଯାଉଥିବା ପ୍ରଜାତିଗୁଡ଼ିକର ବ୍ୟବସାୟ ଓ କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି।
ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରାଯାଇଛି। ବିଭିନ୍ନ ବନ୍ୟପ୍ରାଣୀଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ କରାଯାଇଛି। ତାହେଲେ ଏଇସବୁ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ସବୁ କରାଯାଇଛି। ତାପରେ 9 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଭାରତର ରେଖାଙ୍କିତ ମାନଚିତ୍ରରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଦର୍ଶାଅ। ତେବେ ଦେଖ, ଏ ହେଉଛି ଆମର ଭାରତର ରେଖାଙ୍କିତ ମାନଚିତ୍ର ନା, ଏଠି ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ଏସବୁ ଦର୍ଶାଇବା। ତ ଏଇଠି ଦେଖ, ଏଇଠି ସବୁ ଲେଖା ହେଇଛି ଯେ ଆମର କେଉଁ ଜାଗାରେ କ'ଣ କ'ଣ ସବୁ ରହିଛି, ଏଇଠି ଦେଖିପାରୁଛ। ତାହେଲେ ଏଇ ଯେଉଁ ଚିହ୍ନ ଗୁଡ଼ାକ ରହିଛି ଏଠି, ଏଇଗୁଡ଼ା ଚିହ୍ନ ଗୁଡ଼ାକ, ଏଗୁଡ଼ାକ ହେଉଛି ବନ୍ୟ ପଶୁ ଅଭୟାରଣ୍ୟ। ତାହେଲେ ଏଠି ରହିଛି, ଆଉ ଏଇଭଳିଆ ଚିହ୍ନ ଏଠି ରହିଛି, ଏଠି ରହିଛି। ଏଇସବୁ ଗୁଡ଼ାକ ହେଉଛି ଆମର ବନ୍ୟ ପଶୁ ଅଭୟାରଣ୍ୟ। ଆଉ ଯେଉଁ ଏଇଭଳିଆ ଚିହ୍ନ ଗୁଡ଼ାକ ରହିଛି, ଏଗୁଡ଼ାକ ହେଉଛି ଜାତୀୟ ଉଦ୍ୟାନ। ଏଇ ଚିହ୍ନଟା ଏ ହେଉଛି ଜାତୀୟ ଉଦ୍ୟାନ। ତାହେଲେ ଆମର ଜାତୀୟ ଉଦ୍ୟାନ, ଏଗୁଡ଼ାକ ସବୁ ଜାତୀୟ ଉଦ୍ୟାନ। ଆମର ଏଠି ଯେମିତି ଓଡ଼ିଶାର ଚିଲିକା ନା, ତାପରେ ଏଇଟା ଏଗୁଡ଼ାକ ସବୁ ଗୋଟେ ଗୋଟେ ଜାତୀୟ ଉଦ୍ୟାନ। ତାପରେ ଯେଉଁ ଏଇ ତ୍ରିଭୁଜ ଚିହ୍ନ ରହିଲା, ଏ ହେଉଛି ପକ୍ଷୀ ଅଭୟାରଣ୍ୟ। ତାହେଲେ ଏଇ ତ୍ରିଭୁଜ ଚିହ୍ନ ଗୁଡ଼ାକ ହେଉଛି ପକ୍ଷୀ ଅଭୟାରଣ୍ୟ, ଯେମିତି ଏଠି ରହିଛି। ଆଉ ପକ୍ଷୀ କେଉଁଠି ଅଛି? ଏଇଠି। ଏଗୁଡ଼ାକ ସବୁ ତାହେଲେ ପକ୍ଷୀ ଅଭୟାରଣ୍ୟ। ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଦର୍ଶାଅ। ତେବେ ଦେଖ, ତେବେ ଇଏ ହେଉଛି ଆମର ଓଡ଼ିଶାର ମାନଚିତ୍ର। ଆଉ ଏଇ ଯେଉଁ ଚିହ୍ନ ଗୁଡ଼ାକ, ଏଇଭଳିଆ ଯେଉଁ ଚିହ୍ନ, ଗାର ଗାର ଚିହ୍ନ ଗୁଡ଼ାକ ଯେଉଁ ଦିଆଯାଇଛି, ଏଗୁଡ଼ାକ ହେଉଛି ବନ୍ୟଜୀବ ଏବଂ କ'ଣ, ବନ୍ୟଜୀବ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ। ଏଇ ଓଡ଼ିଶାର ଏଇସବୁ ସ୍ଥାନରେ ଏସବୁ କ'ଣ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଗୁଡ଼ିକ ରହିଛି। ତାପରେ ଦେଖ 11 ନମ୍ବର, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଅରଣ୍ୟ ଗୁଡ଼ିକୁ ଦର୍ଶାଅ। ତାହେଲେ ଏଇ ଯେଉଁ ତଳେ ମାନଚିତ୍ର ଦେଇଛି, ଏଇଠି ଦେଖିପାରୁଛ, ଏଇ ମାନଚିତ୍ରରେ ଜୁଆରିଆ ଅରଣ୍ୟ ଏବଂ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦର୍ଶାଇବା ପାଇଁ କହିଛି। ତ ପିଲାମାନେ, ଏଇଟା ଆମର ଯେଉଁ ଏହାର ପ୍ରଥମ ପାଠରେ ପଢ଼ିଥିଲେ ପ୍ରାକୃତିକ ଉଦ୍ଭିଦ ବିଷୟରେ, ତ ତାରି ସେଇ ସେମ୍ ପ୍ରଶ୍ନ ରହିଛି। ତ ଏଟାକୁ ମୁଁ ଆଉ ରିପିଟ୍ କରୁନି। ତ ପିଲାମାନେ ଦେଖ, ଏଇଠି ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଲା, ଆଲୋଚନା ସବୁ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।